ରିହଲସଲ ଚାଲିଛି। ଆପଣମାନେ ଦେଖୁଛନ୍ତି ଚିତ୍ର, କ୍ୟାମେରା ପର୍ସନ ଦେବାଶିଷ ଦେଖାଉଛନ୍ତି, ଯେଉଁଠି ସିଧାସଳଖ ଭାବରେ ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗ, ଯେଉଁଠି ୭୯ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଗାନ୍ଧୀମାର୍ଗରେ ସିଧାସଳଖ ଭାବରେ ଫୁଲ୍ ଡ୍ରେସ୍ ରିହଲସଲ ହେଉଛି, ଯେଉଁଠି ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହିତ ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ ପରେଡରେ ଯୋଗ ଦେବା ସହିତ ଯାହାର କାର୍ଯ୍ୟକ୍ରମ ରହିଛି।
ପରେଡ କମାଣ୍ଡର ଅନନ୍ୟା ଅବସ୍ଥିଙ୍କ ନେତୃତ୍ୱରେ କମାଣ୍ଡର ଆସି ମାର୍ଗରେ
ଏବଂ ଏହା ସହିତ ଯଦି ଆମେ କହିପାରିବା, ଏଥର ସ୍ୱାଧୀନତା ଦିବସରେ ନେତୃତ୍ୱ ନେବେ କଣ୍ଟିଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ଥି, ଯିଏକି ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ୟାମେରାରେ। ସିଧାସଳଖ ଭାବରେ ଯେଉଁ ପ୍ରଥମ ଟ୍ରୁପ୍ ଆସୁଛି ଅନନ୍ୟା ଅବସ୍ଥିଙ୍କ ନେତୃତ୍ୱରେ, ଯିଏ କମାଣ୍ଡାଣ୍ଟ ଅଛନ୍ତି ତାଙ୍କ ସହିତ ସେ ବର୍ତ୍ତମାନ ପୁରା ସମଗ୍ର ପରେଡକୁ ନେତୃତ୍ୱ କରି ଆସୁଛନ୍ତି। ଏବଂ ଏହା ସହିତ ଯଦି ଆମେ କହିବା, ତେବେ ଏଥର ପରେଡ ସମାରୋହରେ ନୂତନ ଭାବେ ସାମିଲ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ପୁଲିସ। ତାରି ଭିତରେ ଯଦି ଆମେ କହିବା, ତେବେ ରାଜ୍ୟସ୍ତରୀୟ ପରେଡ ସମାରୋହର ବିଭିନ୍ନ ପ୍ଲାଟୁନ୍ ଯଥା OSAP, IR battalion, SOG, OSAF, OISF, ODRAF, traffic police ସହିତ ଫାୟାର ସର୍ଭିସ ଏବଂ ଏହାରି ସହିତ ଯଦି ଆମେ କହିବା ITBP, NDRF ଏବଂ BSF, CRPF, ODRAF team ଭଳି 50ଟି କଣ୍ଟିଜେଣ୍ଟ ଯୋଗ ଦେଉଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ କଣ୍ଟିଜେଣ୍ଟ ଲିଡର ଯିଏ ଅଛନ୍ତି ଅବସ୍ଥି ମ୍ୟାଡ଼ାମଙ୍କ ନେତୃତ୍ୱରେ ବର୍ତ୍ତମାନ ସମଗ୍ର ପରେଡ ଆରମ୍ଭ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆସୁଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି କି ଏହା ସହିତ ଏକାଧିକ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ପରେଡରେ ଅଂଶଗ୍ରହଣ କରିଛନ୍ତି ଏବଂ ଫାଇନାଲ ରିହର୍ସାଲ ଆୟୋଜିତ ହୋଇଛି, ଯାହା ଆମେ କହୁଛେ କି ସିଧାସଳଖ ଭାବରେ ଇଏ ପରେ କଣ୍ଟିଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ଥିଙ୍କ ନେତୃତ୍ୱରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରଥମ ଟ୍ରୁପ୍ ଗଲା ପରେ ଇଏ ଦ୍ୱିତୀୟ ଟ୍ରୁପ୍ ବର୍ତ୍ତମାନ ଆସୁଛନ୍ତି। ଏବଂ ତାପରେ ପରେ ଆପଣମାନେ ଦେଖିପାରୁଥିବେ ଆସନ୍ତାକାଲି ଯେଉଁଭଳି ଭାବରେ ପରେଡ ହେବ, ତା ସହିତ ଆମେ କହିପାରିବା କି ସେମାନେ ସିଧାସଳଖ ଭାବରେ ଆସୁଛନ୍ତି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗାନ୍ଧୀମାର୍ଗରେ ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ଚାଲିଛି ଏବଂ ସମସ୍ତ ଗ୍ରୁପ୍ ରହିଛନ୍ତି, ଗୋଟିଏ ଗୋଟିଏ ଗ୍ରୁପ୍ କରି ସମସ୍ତେ ବର୍ତ୍ତମାନ ଆସୁଛନ୍ତି ସମସ୍ତେ। ତା ପଛପଟେ ଆପଣ ଦେଖିପାରୁଥିବେ ଇଏ ଚତୁର୍ଥ ଏବଂ ଆମେ କହିପାରିବା ଚତୁର୍ଥ ଟ୍ରୁପ୍ ପରେ ସିଧାସଳଖ ଭାବରେ ଯେଉଁ ବ୍ୟାଣ୍ଡ ରହିଛି, ବ୍ୟାଣ୍ଡ ମଧ୍ୟ ଆସୁଛି। ଏବଂ ତାପରେ ହାତରେ ହାତ ମିଶାଇ, ଗୋଡ଼ରେ ଗୋଡ଼ ମିଶାଇ ସମସ୍ତେ ଏକାଧାରରେ ଗାନ୍ଧୀମାର୍ଗରେ ଆମେ କହିପାରିବା ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ବାଦ୍ୟର ତାଳେ ତାଳେ, ବ୍ୟାଣ୍ଡର ତାଳେ ତାଳେ, ଯେଉଁ ରହିଛି ବ୍ୟାଣ୍ଡର ସମଗ୍ର ତାଳେ ତାଳେ ଆମେ କହିବା ସମଗ୍ର ଯେଉଁ ଟ୍ରୁପ୍ କଣ୍ଟିଜେଣ୍ଟ ଅଛନ୍ତି, ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଆସୁଛନ୍ତି। ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଆସିଲା ପରେ ଇଏ ବର୍ତ୍ତମାନ ଆମେ କହିପାରିବା ଷଷ୍ଠ କଣ୍ଟିଜେଣ୍ଟ ଯାଉଛି ଏବଂ ଷଷ୍ଠ କଣ୍ଟିଜେଣ୍ଟ ପରେ ପରେ ହାତକୁ ହାତ ମିଶାଇ ସିଧାସଳଖ ଭାବରେ ଏବଂ ଗୋଡ଼କୁ ଗୋଡ଼ ମିଶାଇ ଇଏ ତାପର କଣ୍ଟିଜେଣ୍ଟ ଆସୁଛନ୍ତି। ଏବଂ ଧୀରେ ଧୀରେ ଆମେ କହିପାରିବା କି ଯେଉଁ ଟ୍ରୁପ୍ ରହିଛି ଏବଂ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଉଦୁଦିଆ ଖରା ହେଉ ମଧ୍ୟ ସିଧାସଳଖ ଭାବରେ ଆସି ପହଞ୍ଚୁଛନ୍ତି। ତା ପଛକୁ ପଛ ପଛକୁ ପଛ ଆମେ ଦେଖିବାକୁ ଆପଣଙ୍କୁ ଚାହୁଁଛୁ କି ଏସ୍ଓଜି କମାଣ୍ଡ ଯେଉଁ ଅଛନ୍ତି କମାଣ୍ଡାଣ୍ଟ ମାନେ, ଏସ୍ଓଜି କମାଣ୍ଡର, ସେମାନେ ମଧ୍ୟ ଆସୁଛନ୍ତି। ଇଏ ଅଷ୍ଟମ ଟ୍ରୁପ୍ ବର୍ତ୍ତମାନ ଯାଉଛି ଏବଂ ପରେ ପରେ ଟ୍ରୁପ୍ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ନବମ ଟ୍ରୁପ୍ ଆସୁଛି ଏବଂ ଦଶମ ଟ୍ରୁପ୍ରେ ସିଧାସଳଖ ଭାବରେ ତାଙ୍କର ଯେଉଁ ରହିଛି ଏସ୍ଓଜି କମାଣ୍ଡର ମାନେ, ତାଙ୍କର ଯେଉଁ ଗେଟଅପ୍ ରହିଛି, ସେମାନେ ଯେଉଁ ଗେଟଅପ୍ରେ ବର୍ଡ଼ରରେ କାମ କରନ୍ତି, ଷ୍ଟେଟ୍ ବର୍ଡ଼ରକୁ ସୁରକ୍ଷା ଦିଅନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ସେଇମାନେ ସେଇ ଟ୍ରୁପ୍ରେ ଆସି ଆସୁଛନ୍ତି। ଇଏ ୭୯ତମ ସ୍ୱାଧୀନତା ଦିବସରେ ଆସନ୍ତାକାଲି ଯୋଗଦେବେ, ମୁଖ୍ୟମନ୍ତ୍ରୀ ଅଭିବାଦନ କରିବେ ଏବଂ ତାଙ୍କର ସମଗ୍ର ଗ୍ରୁପ୍ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ସିଧାସଳଖ ଭାବରେ ଜାତୀୟ ପତାକାକୁ କ୍ରସ୍ କରୁଛନ୍ତି ଏବଂ ତାପରେ ତାଙ୍କର ଗେଟଅପ୍ ଆପଣ ଦେଖୁଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ଏଠି ଯୋଗ ଦେଇଛନ୍ତି। ଏହା ସହିତ ଆମେ କହିପାରିବା ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଯୋଗ ଦେଇଛନ୍ତି ଏବଂ ତାରି ଭିତରେ ଆମେ କହିବା କି ଇଏ ୭୯ତମ ସ୍ୱାଧୀନତା ଦିବସ ଯେଉଁ ପରେଡ ରିହର୍ସାଲ ରହିଛି, ସିଧାସଳଖ ଭାବରେ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଆୟୋଜିତ ହୋଇଯାଇଛି।